ହାଏ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବେ। ଆଉ ମୁଇଁ ବି ଭଲ୍ ଅଛେଁ। ଫେର୍ ଗୁଟେ ମୋର୍ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଇହାଦେ ଟାଇମ୍ ହେଲାନ 12। ଆଉ ଆଜି ମୁଇଁ ସକାଲେ video start ନାଇଁ କରି, 12 ବାଜିଲାକେ ଷ୍ଟାର୍ଟ କଲି। ଆଉ ରନ୍ଧାବଢ଼ା ଆଜି ଆମର୍ ସରିଗଲାନ। ତ ଆଜି ମୁଇଁ କାଣା ସବୁ କର୍ମି ସନ୍ଧ୍ୟା ତକ୍ କି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ଆଉ ଆଜି କାଣା କର୍ମି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲ ଫେର୍ ଦେଖାମି କାଣା କାଣା ସବୁ କର୍ମି ଯେ। ପହେଲା ମୁଇଁ ଯାଏସି ଭାତ ଖାଇଦେମି, ତ ତାରପରେ ଯାହା ବି କିଛି କର୍ମି ସେଟା ଦେଖାମି। ପଲେଇ ଆସିଲି ମୁଇଁ ଆମର୍ ରନ୍ଧା ଘରକେ। ଆଉ ଆଜି କାଣା ରନ୍ଧା ହେଇଛି ଦେଖ୍ସି, ଆଉ ଭାତ କାଟ୍ସି, ଆଉ ଖାଏମା। ବର୍ଷା ଛାଡ଼ିଥିଲାନ, କାଲି ଖରା କରିଥିଲାନ, ଆଜି ଫେର୍ ବର୍ଷା ହଉଛି। ବର୍ଷା କାଣା ହେଇଯିବା କିଏ ଜାଣିଛି। ତ ମୁଇଁ ଖାଇସି। ହାଏ ଫ୍ରେଣ୍ଡ, ଇହାଦେ ଟାଇମ୍ ହେଇଯାଇଥିଲାନ 4, ଆଉ ଇହାଦେ ମୁଇଁ ବେଟୁଛେଁ ଚାଉଲ୍, ଯେନ୍ କଲା ଚାଉଲ୍ ମାନେ ଥିସି, ଆଉ ସେଟା ଏଇଟା ବେଟୁଛେଁ ମୁଇଁ। ଆଉ ଆମର୍ ଚାଉଲ୍ ଏନେ ଗୁଢ଼ି ମାନେ ଟିକେ ଅଧିକା ରହେସି ବୋଲିକରି ମୁଇଁ ଟିକେ ଆଗରୁ ବେଟ୍ସୁଁ ଆମେ। ବହୁତ ସାରା ଗୁଡ଼ି ରହେସି ଛୋଟ୍ ଛୋଟ୍ଟା, ତ ସେଥିର୍ ଲାଗି ଟିକେ ଜଲ୍ଦି ହିଁ ବେଟ୍ବା ପଡ଼୍ସି। ପୁରା ଘଣ୍ଟେ ଲାଗିଯାଏସି ଚାଉଲ୍ ବେଟ୍ବାଟା, ଘଣ୍ଟେ ପୁରା ହେଇଯାଏସି। ଏତେ ସାରା ଗୁଡ଼ି ରହେସି ଯେ କହନି ନା ପୁରା। ସେଟାକେ ପୁରା ଗୁଟେ ଗୁଟେ କରି ବେଟ୍ବ, ତାପରେ ତ ରାନ୍ଧବ। ଯଦି ଗୁଡ଼ି ରହିଯିବା ବେଲେ ଭଲ୍ ନାଇଁ ଲାଗେ। ତ ଚାଉଲ୍ ଚୁଲା ମୁଇଁ ବେଟି ସାରସି, ତାପରେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କରମି। ଆଉ ଆଜି କାଣା ରାନ୍ଧମି ଯେ ସେଟା ଆପଣମାନଙ୍କୁ ଦେଖାମି। ଚାଉଲ୍ ଚୁଲା ବାଛି ସରଲା ପରେ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲି। ଆଉ ଆମର୍ ଚାଉଲ୍ ବାଛବାଟା ତ ପୁରା ଘଣ୍ଟେ ଲାଗ୍ସି ପୁରା। ଆଉ ଏଇନେ ଦେଖିପାରୁଥିବେ ଚାଉଲ୍ ଲଗା ହେଇଛେ, ଆଉ ଇନେ ଅଣ୍ଡା ସିଝା ହେଇଛେ। ତ ଦାଏଲ୍ ହେଲାନ, ଆଜି ଅଣ୍ଡା ତରକାରୀ ବନାମୁ, ତ ସେଟା ଆପଣମାନଙ୍କୁ ଦେଖାମି, ମୁଇଁ କେନ୍ତା କରି ଅଣ୍ଡା ତରକାରୀ ବନାସି, ତ ସେଟା ଦେଖାମି। ତ ଚାଲ ଫିର୍ ଅଣ୍ଡା ସିଝୁ, ତାରପରେ ଷ୍ଟାର୍ଟ କର୍ମା। ଇନେ ଆମର୍ ଅଣ୍ଡା ସିଝି ଯାଇଥିଲାନ, ଆଉ ଇହାଦେ ତାର୍ ଚୋପା ଛଡ଼ାମି। ତ ଚାଲନ୍ ଫେର୍ ଚୋପା ଛଡ଼ାସି, ତାରପରେ ରାନ୍ଧମି। ଅଣ୍ଡାକେ ଚୋପା ଛଡ଼େଇ ସାରଲା ପରେ ଦେଖିପାରୁଥିବେ, ଅଣ୍ଡାକେ ନେବେ ଆଉ ଦୁଇ ହାତେ ପୁରା ଟିକେ ଦବେଇ ଦେବେ, ଯେନ କି ଅଣ୍ଡା ପୁରା ଟିକେ ଫାଟିଯିବା ଆଉ ଯେନ୍ ଭିତରର ଅଂଶଟା ପୁରା ଦିଶବା, ହେନ୍ତା ହିଁ କରବେ। ଆଉ ହେନ୍ତା କଲେ କାଣା ହେସି, ଆଗକେ ଚାଲ ବତାମି। ତ ଦେଖିପାରୁଥିବେ, ଇନ ଆମର୍ ଅଣ୍ଡା ପୁରା ସବୁ ହେନ୍ତା କରିଦେଇ ସାରଲୁ ନା। ତାରପରେ ତେଲ୍ ଇନେ ଆମର୍ ଗରମ ହେଇଯାଇଥିଲାନ, ଆଉ ଇଟା ମୁଇଁ ଅଣ୍ଡାକେ ଦଉଛେଁ, ତେଲ୍ରେ ଭାଜି ଦଉଛେଁ। ଆଉ ଅଣ୍ଡାକେ ହେନ୍ତା ତାର୍ କରବା ତାର୍ ମେନ୍ କାରଣ ହଉଛେ ବେଲେ ଯେନ୍ ଭିତର୍ ପାର୍ଟଟା ଯେନ୍ ଥିସି କି ନି, ଯଦି ହେନ୍ତା ନାଇଁ କରବ ବେଲେ ସେନ୍କି ଭିତର୍କେ ମସଲା, ନୁନ୍, ତେଲ୍ କିଛି ବି ନାଇଁ ସମେ, ବସ୍ ଖାଲି ଉପରେ ଉପରେ ଲାଗ୍ସି। ଯଦି ହେନ୍ତା କରବ କି ନି ବେଲେ ତାର୍ ଭିତର୍କେ ବି ସମବା, ସବୁ ତେଲ୍, ମସଲା, ନୁନ୍ ସବୁ ସମବା କି ନି, ବେଲେ ତାର୍ ଟେଷ୍ଟ ଟିକେ ପୁରା ଅଧିକା ହେଇଯାଏସି, ଭଲ୍ ଲାଗ୍ସି। ଆଉ ଆପଣମାନେ ଟ୍ରାଏ କରି ଦେଖିବେ, ଆର୍ ପୁରା ଭଲ୍ ହିଁ ଲାଗ୍ସି ଏନ୍ତା କଲେ। ଆଉ ଏଇନା ମୁଇଁ ଛଅଟା ଅଣ୍ଡାକେ ଭାଜି ଦେଇଛେଁ, ଆଉ ବାକି ତିନିଟା ଅଛି, କାଏଁଥିର୍ ଲାଗି ବୋଇଲେ କି ନାଇଁ ଧରାଲା ତ, ହେଥିର୍ ଲାଗି ତିନିଟାକେ ପରେ ଏକା ଦେମୁ ବୋଇଲି। ଆଉ ଏଇନା ଅଛି ଟମାଟୋ, ପିଆଜ୍। ଆଉ ଆଜିର ମୁଇଁ କେନ୍ତା ଅଣ୍ଡା ତରକାରୀ ବନାମି ସେଟା ଦେଖୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ବି କରବେ ଆଉ କମେଣ୍ଟ କରବେ କେନ୍ତା ଲାଗଲା ଯେ। ଭଲ୍ ଲାଗଲା ବି କମେଣ୍ଟ କରବେ, ଭଲ୍ ନାଇଁ ଲାଗଲେ ବି କମେଣ୍ଟ କରବେ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ପାଖେ ଥିବା ଘଣ୍ଟିକେ ଦବେଇ ଦେବେ, ଯେନୁ କି ମୁଇଁ ନୂଆ ନୂଆ ଭିଡ଼ିଓ ବନାଲେ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ସେନେ ଆମର୍ ଅଣ୍ଡା ହେଇଯାଇଥିଲାନ, ଆଉ ଯେନ୍ ବାକି ଥିଲା ତିନିଟା, ସେଟାକେ ବି ମୁଇଁ ଭାଜି ଦଉଛେଁ। ତାରପରେ ରାନ୍ଧମି ମୁଇଁ। ତ ଇନେ ଆମର୍ ସବୁ ଅଣ୍ଡା କମ୍ପ୍ଲିଟ୍ ହେଇଗଲା ଭାଜବାଟା। ତାରପରେ ଦେମା ପିଆଜ୍। ପିଆଜ୍ ଦେଲା ପରେ ପିଆଜ୍କେ ଟିକେ ଭାଜିଦେମା, ଯେନ୍ତାକି ତାର୍ colour change ହେଇଯିବା, ପୁରା ଲାଲ୍ ହେଇଯିବା ଯେନ୍ତା, ହେନ୍ତା ଭାଜିଦେମା। ଆଉ ପିଆଜ୍ ଦେଇ ସାରିଲା ପରେ ମୁଇଁ ଦଉଛେଁ ମିର୍ଚା, ଶୁଖା ମିର୍ଚା। ତ କେନ୍ତା ରାନ୍ଧମି ଆଜି ଦେଖ, ଫୁଲ୍ ରେସିପି ଦେଖ, ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖ, ତ ଜାନିପାରବେ କେନ୍ତା ରାନ୍ଧମି ମୁଇଁ ଯେ। ତ ଦେଖ ଫେର୍ ରନ୍ଧା ବଢ଼ା ଟିକେ ଆଜିର ଅଣ୍ଡା ତରକାରୀ।
ଟମାଟୋ ପୁରା ଦେଖ କେନ୍ତା ହେଇଗଲାନ। ତାରପରେ ଟିକେ ବିଲି ଯିବା ଯେନ୍ତା କି, ହେଥିର୍ ଲାଗି ବୋଲିକି ନୁନ୍ ଦେଇଦେମା। ନୁନ୍ ଦେଇଦେଲେ କାଣା ହେସି କି ପୁରା ପାଏନ୍ ଟିକେ ପଜରି ଯାଏସି, ତ ପୁରା ଜାଣା ବି ପୁରା ବିଲି ବୁଲା ଯିବା, ସେଥିର୍ ଲାଗି ନୁନ୍ ଦେଇ ଦଉଛେଁ ଏଥି। ତାରପରେ ଘାଟି ଦେମି, ଯେନ୍ତାକି ସବୁଆଡ଼େ ନୁନ୍ ଲାଗିଯିବା। ଆଉ ନୁନ୍ ଦେଲେ ପୁରା ଟିକେ ଜାଣା ବି ଭଲ୍ ହେସି, ବୋଲେ ବିଲି ବୁଲା ଯାଏସି ଟମାଟୋ ହଉ ଜାଣା ବି ହଉ। ଆଉ ଆଜିର ଅଣ୍ଡା ତରକାରୀ କେନ୍ତା ଲାଗ୍ବା ଯେ କମେଣ୍ଟରେ ବତାବେ। ଫାଇନାଲି ଆମର୍ ଟମାଟୋ ପୁରା ବିଲିଗଲା, ଦେଖିପାରୁଥିବେ, ପୁରା ମସ୍ତ ପୁରା ଲାଗୁଛେ। ତ ତାରପରେ ଦେଇଦେମା ଏନେ ଅଣ୍ଡା, ଯେନ୍ ଭାଜି କରି ରଖିଥିଲେ ସେ ଅଣ୍ଡାକେ ଦେଇଦେମା। ଆଉ ଅଣ୍ଡା ଦେଇଦେଲା ପରେ ସେଟାକେ ଟିକେ ସବୁଆଡ଼େ ଘାଣ୍ଟା ଘୁଟି କରିଦେମା। ତାରପରେ ଦେମା ସେନେ ପାଏନ୍, ଆଉ ସବୁ ଅଣ୍ଡାକେ ମୁଇଁ ଏନେ ଲଗେଇ ଦଉଛେଁ। ଆଉ ତାରପରେ ଟିକେ ଘାଟି ଦେମି, ଯେନ୍ ଟମାଟୋ ମସଲା ସବୁ ଯେନ୍ତାକି ସବୁଆଡ଼େ ହେଇଯିବା, ହେନ୍ତା ପୁରା ଟିକେ ମିକ୍ସ କରିଦେମି। ତାରପରେ ପାଏନ୍ ଦେଇଦେମା। ଆଉ ଦେଖେଇ ଦଉଛେଁ ପାଖୁ ଟିକେ କେନ୍ତା ଦିଶୁଛେ ଯେ ଆଜିର ଆମର ଅଣ୍ଡା ତରକାରୀ। ପୁରା ମସ୍ତ ପୁରା ଲାଗୁଛେ। ତ ଦେଖ, ପୁରା ଦେଖବାର୍ ଲାଗି କେନ୍ତା ଲାଗୁଛେ କହ। ଆଉ ଦେଖବାର୍ ଯେତେ ଭଲ୍ ଲାଗୁଛେ, ଖାଇବାରେ ବି ହେତେ ଭଲ୍ ଲାଗୁଥିଲା। ଆଉ ନିଜେ ବି ଟ୍ରାଏ କରବେ ଏନ୍ତା କରି, ଭଲ୍ ଲାଗ୍ସି ପୁରା। ପୁରା ମସ୍ତ ପୁରା ଅଛେ। ତାପରେ ଇହାଦେ ଦେଇଦେମା ପାଏନ୍। ଇହାଦେ ଦେଇ ଦଉଛେଁ ପାଏନ୍। ପାଏନ୍ ଦେଇଦେଲା ପରେ କେତେ 5 ମିନିଟ୍ ଛାଡ଼ିଦେମା, 5-10 ମିନିଟ୍, ଯେନ୍ତାକି ପାଏନ୍ ଆମର୍ ଟିକେ ସିଝିଯିବା, ଡବକି ଯିବା, ଅଣ୍ଡା ବି ଆମର୍ ମସଲା ଯାହା ବି ସବୁ କିଛି ଟିକେ ସିଝିଯିବା। ତ 5 ମିନିଟ୍ ଛାଡ଼ି ଦଉଁ, ତାର୍ ପରେ ଦେଖମା ଅଣ୍ଡା ତରକାରୀ। ଇନେ ଆମର୍ 5 ମିନିଟ୍ ହେଇଯାଇଥିଲାନ, ଆଉ ଅଣ୍ଡା ବି ଆମର୍ ହେଇଯାଇଥିଲାନ। ଆଉ ଅଣ୍ଡା ହେଲା ପରେ ସେନେ ଦେନେ ମୁଇଁ ଗରମ ମସଲା ଦେଇଦେଲି। ଆଉ ଇନେ ମୁଇଁ ଦଉଛେଁ ଏଭରେଷ୍ଟ ମସଲା। ଆଉ ଦେଖିପାରୁଥିବେ, ଅଣ୍ଡା ଆମର କେତେ ମସ୍ତ ଦିଶୁଛେ। ଆଉ ଇନେ ଦଉଛେ ମୁଇଁ ଧନିଆ ପତର୍। ଆଉ ଜାନିଛନ୍ ତ, ଧନିଆ ପତର୍ ସବୁ ଯାହା ଥିବେ ଦେଲେ ଭଲ୍ ଲାଗ୍ସି, ସେଟା ଦେଲେ ଟିକେ ତାର୍ ଟେଷ୍ଟ ପୁରା ଅଧିକା ହେଇଯାଏସି। ଆଉ ସବୁ ଦେଲା ପରେ ଟିକେ ସବୁକେ ମୁଇଁ ଘାଣ୍ଟି ଦଉଛେଁ, ଯେନ୍ତାକି ମସଲା ମାନେ ସବୁଆଡ଼େ ମିକ୍ସ ହେଇଯିବା। ଆଜିର ମୋର୍ ଅଣ୍ଡା ତରକାରୀ ରେସିପିଟା କେନ୍ତା ଲାଗଲା, ନିହାତି ଭାବେ କମେଣ୍ଟରେ ବତାବେ। ଆଉ ଭଲ୍ ଲାଗଲା ବୋଇଲେ ଲାଇକ୍ଟେ ବି କରିଦେବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଦେଖିପାରୁଥିବେ, ଅଣ୍ଡା ଆମର ପୁରା ମସ୍ତ ପୁରା ଦିଶୁଛେ, ପୁରା ଖାଇବାନୁ ଯେ ବି ଭଲ୍ ଲାଗୁଥିଲା, ତା ଟେଷ୍ଟ ପୁରା ଅଧିକ ଭଲ୍ ଲାଗୁଥିଲା। ତ ଏ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେନ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା। ତ ରହିଲି।